ଦୁନିଆରେ ଗୋଟିଏ ଚର୍ଚ୍ଚା ଏଆଇକୁ ନେଇ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଦବଦବା ବର୍ତ୍ତମାନ ସମୟରେ କେତେ, ତାହା ଆପଣମାନେ ନିଶ୍ଚିତ ଜାଣିଥିବେ। ଲୋକମାନେ ଏଆଇ ଦ୍ୱାରା ପ୍ରତ୍ୟେକ ଛୋଟ ବଡ଼ କଥା କରିପାରୁଛନ୍ତି, ପଚାରି ପାରୁଛନ୍ତି, ଘଣ୍ଟା ଘଣ୍ଟାର କାମ ସେକେଣ୍ଡରେ କରିପାରୁଛନ୍ତି। ହେଲେ ପ୍ରଶ୍ନ ଉଠୁଛି, ସେଇ ବ୍ୟକ୍ତିମାନେ କିଏ ଥିଲେ ଯିଏ ସେହି କୃତ୍ରିମ ବୁଦ୍ଧିମତ୍ତା ବା ଆମେ କହୁଥିବା ଏଆଇ ଶକ୍ତିର ପୁରୋଧା ବୋଲି କୁହାଯାଉଛି? କିଏ ଏହାର ମୂଳଦୁଆ ପକାଇଥିଲେ? କିଏ ଦୁନିଆ ସହିତ ଏଆଇ ଶକ୍ତିର ପରିଚୟ କରିଛନ୍ତି? ଏବେ ଯେହେତୁ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026 ଚାଲିଛି, ଏହାର ଭିତରେ ଏଆଇର ମୂଳଦୁଆ ପକାଇଥିବା ସେଇ 5 ଧୁରନ୍ଧରକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ବା ସେଇ 5 ଦିଗ୍ଗଜ ହେଉଛନ୍ତି ଜନ୍ ମ୍ୟାକାର୍ଥି, ଆଲାନ୍ ଟ୍ୟୁରିଂ, ମାର୍ଭିନ୍ ମିନ୍ସିକ୍, ହର୍ବର୍ଟ ଏ ସାଇମନ୍ ଏବଂ ଆଲେନ୍ ନ୍ୟୁଏଲ୍। ଜନ୍ ମ୍ୟାକାର୍ଥି, ଯିଏକି ଏଆଇ ଶବ୍ଦର ଜନକ ଭାବରେ ପରିଚିତ। ଆଲାନ୍ ଟ୍ୟୁରିଂ ଟ୍ୟୁରିଂ ଟେଷ୍ଟିଂ ମାଧ୍ୟମରେ ମେସିନ୍ ଚିନ୍ତା କରିପାରିବ କି ନାହିଁ ତାହା ଦର୍ଶାଇଥିଲେ ଏବଂ ମିନ୍ସିକ୍ ରୋବୋଟିକ୍ସ ଏବଂ ଜ୍ଞାନହିତ ମନୋବିଜ୍ଞାନର ପୁରୋଧା ଭାବରେ ବିବେଚିତ। ହର୍ବର୍ଟ ଏ ସାଇମନ୍ ବିଶ୍ୱର ପ୍ରଥମ ଏଆଇ ପ୍ରୋଗ୍ରାମ ଲଜିକ୍ ଥିଓରିଷ୍ଟର ସହନିର୍ମାତା। ଆଲେନ୍ ନ୍ୟୁଏଲ୍ ମାନବୀୟ ଯୁକ୍ତିକୁ କମ୍ପ୍ୟୁଟର ପ୍ରୋଗ୍ରାମରେ ରୂପାନ୍ତରିତ କରିଥିଲେ। ଏଇମାନେ ସେଇ ବ୍ୟକ୍ତିତ୍ୱ ଯାହାଙ୍କ ପଦକ୍ଷେପ ଯୋଗୁଁ ଆଜି ଜ୍ଞାନ କୌଶଳ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଛି।